ବାଲା ସେ 140 ବାଲା ସେ ତିନି ଏତିକି ହବ ଇଏ।
ସାଙ୍ଗମାନେ, ଆମେ ଚାଲିଲୁ ଆମ୍ବ ଗୋଟେ ଆମ୍ବ ପଲିଥିନ୍ ଆଣିନୁ, କିନ୍ତୁ ଆଜି ଖେଳ ବନ୍ଦ। ହାୱା ହଉଛି, ରାତିରେ ହବ ନା ହାୱା। ଏଇ ଇଏରେ କେତେ ଟର୍ଚ, ମାନେ ମୁଣ୍ଡ ଖରାପ ହେଇଯିବ ଟର୍ଚ। ରାଗି ଯାଇଛି ମୋତେ ସାଙ୍ଗମାନେ। ଗରମ ଲାଗୁଛି, ଗରମ ଲାଗୁଛି।
ଚୁଲି ମୁଣ୍ଡ ଥଣ୍ଡା ଲାଗେନି?
ଥଣ୍ଡା ଲାଗୁଛି। ଆମ୍ବର ଯାତ୍ରା ହଉଛି ନା ବୋ ପିଣ୍ଟୁ, ତୁ କେତେ ଟଙ୍କା ନେଲୁ?
ମୁଁ ମାଗିକିନି ଗୋଟେ ଆଣିଛି, ଗୋଟେ।
ରାହୁଲ ମାଗିଛି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ତ ଯେଉଁ ଖରା ହେଉଛି ଅସମ୍ଭାଳ। ଆଉ ତାପରେ ବି ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଯିବାର ଥିଲା, ତ ଭାବୁଛି ଯିବି କି ନାହିଁ ସେ କିଛି କନଫର୍ମ ହେଇନି। ଏପଟେ ଆମର ରାହୁଲ ଶୋଇଛି। କରିଛୁ ବ୍ରସ? ଆଁ, ତୁ ତ ଜମା ଉଠିନୁ ସକାଳୁ। 8:30 ଟାଇମ୍ ହେଇଗଲାନି ସାଙ୍ଗମାନେ। ଖରା ତ ମୁଣ୍ଡ ଖରାପ ହେଇଯିବ ଖରା ହେଉଛି। ଯିବା ପାଇଁ ଭାବୁଛି ଏଇଟା ଆମ ଦୋକାନରୁ ନେଇ ଆସିବି କିଛି କିଛି। ଆଉ ଏଠାରେ ଆମର ଅଛି ଆଳୁ ପିଆଜ ସବୁ ଅଛି। ଆଉ ଦେଖିବା କ'ଣ ହେଉଛି। ଆରେ ରାହୁଲ, ଇଏ ସବୁ କ'ଣ?
ସଜ।
ଆଁ?
ସଜ।
ତାଳ ସଜ ସାଙ୍ଗମାନେ ଖାଇଛନ୍ତି, କୋଉଠି ରଖା ହେଇଛି। ଆରେ ଏଇ ଫଟୋ ମୁଁ ଖୋଜୁଥିଲି, ହେଲା ରାହୁଲ ବନେଇଛି ସାଙ୍ଗମାନେ। ତୁ ବନେଇଛୁ ନା? ସାଙ୍ଗମାନେ, ଗୋଟେ ଭଲ କମେଣ୍ଟଟେ କରିଦିଅନ୍ତୁ ଜୟ ଜଗନ୍ନାଥ ବୋଲି, ବହୁତ ଖୁସି ଲାଗିବ ସାଙ୍ଗମାନେ। ଏଇ ଫଟୋକୁ କୋଉଠି ରଖିବି ଜାଣିଛୁ ନାହିଁ? ଏଇ ଫଟୋ ସେଇଠି ରଖ, ଯୋଉଠି ରଖାଯାଏ ତା ଷ୍ଟାଣ୍ଡରେ। ନେ, ଉଠ ଉଠ ଉଠ, ଏମିତି ଶୋଇନା ରଖନ୍ତିନି ଠାକୁର ପୁରା। ଉଠୁ ତ ତଳକୁ ଯିବା ସାଙ୍ଗମାନେ। ରୋଷେଇ ହେଉଛି ନାହାନ୍ତି କେହି, କୁଆଡ଼େ ସବୁ ଗଲେ? ଆଇଟମ୍ କ'ଣ ହବ? ଗରମ ଭାତ ହେଇଗଲାନି। ଆଇଟମ୍?
ଶାଗ ଭଜା, ପୋଟଳ ଆଳୁ ଭଜା କରି।
ଗରମ ଭାତ କ'ଣ ଶାଗ ଭଜା? ବେଳା ଟାଇମ୍ ନା ଏଇଟା ସକାଳ ଟାଇମ୍?
ସକାଳ।
ସକାଳ ବେଳାକୁ?
ଡାଲିକି ପୋଟଳ ଭଜା।
ହଁ। ହାଟ କରିବା, ହାଟ। ହାଟ କରିବା।
ଯାଉନା।
ହୁଁ, ସୋମବାର ଭାବୁଛି ଶୁକ୍ରବାର ହାଟ କରିବା।
ଯାଅ ଶୁକ୍ରବାର।
ଖରା ତ ହେଉଛି, ଇଚ୍ଛା ହଉନି ଯିବା ପାଇଁ, ପ୍ରବଳ ଖରା। ହଁ, 8:30, 8:45 ପାଖାପାଖି ହେଇଛି, ବେଶୀ ଟାଇମ୍ ହେଇନି। ତାଙ୍କୁ ସର୍ଫ ମାଜୁ।
ଛାଡ଼ୁନି ଜମା।
ଏମାନେ କ'ଣ କରନ୍ତି ଜାଣି ବଙ୍ଗାଳୀ ମାନେ? କ'ଣ ଦେବେ ଦେଖିଲୁ? ପଲିଥିନ୍ ଦେଇଦେବେ, ବଡ଼ ପଲିଥିନ୍ ଦେଇଦେବେ, ତାପରେ ରୋଷେଇ କରିବେ। ଯେତେବେଳେ ଉଠେଇଦେବେ ପଲିଥିନ୍ଟା ପୁରା ସଫା, ମାନେ ପଲିଥିନ୍ଟା ସଫା ନୁହେଁ, ତା ଏଇ ଯେଉଁ ହାଣ୍ଡି ଗୁଡ଼ା ପୁରା ସଫା।
ତେଲରେ ନାଇଁ?
ହେଁ, ନାଇଁ, ତାପରେ ତେଲ ଇଏ ଦେଇଦିଅନ୍ତି। ତେଲ ଦେଇଦେଲେ ସେ ଚିପକିନା ରହିବ। ଏ ଯେଉଁ ପଖାଳ ଆଣ ଖାଇଦେବା ଆଗ ଦୁଇଟା। ଯେଉଁ ଖରା ହେଉଛି ବାବରେ। ଆମେ ଆସିଲୁ ସାଙ୍ଗମାନେ, ଆଜି କେତେ ଦିନ ହେଲା ଆମେ ଆସିବାରେ?
5 ଦିନ।
5 ଦିନ ହେଲାନି ନା, ଆମ 5 ଦିନ କାହିଁ ହେବ। କି ବାର ଆମେ ଆସିଲେ କି?
ସୋମବାର।
ସୋମ, ମଙ୍ଗଳ, ସୋମବାର ଆସିଲେ। ହଁ, ଠିକ୍ ଅଛି। ମୁଁ ଯିବି ଟିକେ ସାଙ୍ଗମାନେ, ସେ ପୁରୀ ଯିବୁ, ଟିକେ କାମ ଅଛି। ସେ ଥାନା ବାଲାକୁ ଟିକେ ଯିବୁ ବୋଲି ଭାବୁଛୁ, ଦେଖାଯାଉ କ'ଣ ହେଉଛି। କାହିଁକିନା ଯେଉଁ ଆକ୍ସିଡେଣ୍ଟଟା ହେଇଛି, ସେ ଥାନା ବାଲା ସହିତ ଟିକେ କଥା ହେବାର ଅଛି। କଥା ହେଇକି ଆସିଲେ ସେ ଲେଖା ହେବ। ଲେଖା ହେଇନା ଆସିଲେ କ'ଣ କିଛି ପଇସା ପତ୍ର ମିଳିବ। ଇନ୍ସୁରାନ୍ସ ଅଛି ନା ଗାଡ଼ିର, ତ ଯେଉଁ ଗାଡ଼ିର ଆକ୍ସିଡେଣ୍ଟ ହେଇଛି ସେ ଗାଡ଼ି ତାକୁ ହଁ ହଁ କରିଛୁ। ସେ ବି କହିଛି ଆସନ୍ତୁ ଆଉ ମୁଁ ସାହାଯ୍ୟ କରିବି, କାହିଁକିନା ଯେହେତୁ ଗୋଟେ ପିଲାଟେ ଅସୁବିଧାରେ ପଡ଼ିଛି। କାଲି ଆଡ଼କୁ ଯିବୁ ବୋଲି ଭାବୁଛୁ। ମୁଁ କଥା ହେଇଛି ଓକିଲ, ହଁ, ଓକିଲ ସହିତ, ଜଣକୁ ଓକିଲ ସହିତ କଥା, ସେ କହିଲେ ଆସନ୍ତୁ ମୁଁ ଲେଖିଦେବି। ଆଉ ପଇସା ପତ୍ର କିଛି ଖର୍ଚ୍ଚ ହେବ ସାଙ୍ଗମାନେ, କାହିଁକିନା ଆଜିକାଲି ତ ବିନା ପଇସାରେ କିଛି ହେଉନି। ଦେଖା ପଇସା ତ ଖର୍ଚ୍ଚ ହଉ ବରଂ ସାଙ୍ଗମାନେ, କିଛିଟା ତ ଯଦି ମିଳିଗଲା ସରକାର ତରଫରୁ ତ ଇଏ ବି ଗୋଟେ ସାହାଯ୍ୟ ନା କ'ଣ? ହୁଁ, ତାଙ୍କର ବା ଟିକେ ନାହିଁ ନାହିଁ କରୁଛନ୍ତି, ମୁଁ ସେଇଥିପାଇଁ ଟିକେ ପଛେ ଯାଉଛି। ହଉ ଚାଲ, ଭାତ ଦିଅ ଆଗ, ଖାଇବା ପଖାଳ, ତାପରେ କଥା। ଏଇନା ଆମ୍ବ ସିଜିନ୍ ମାନେ ସାଙ୍ଗମାନେ ସମସ୍ତେ ଆମ୍ବ ଉପରେ। ଦେଖୁନାହାନ୍ତି, ଏତେ ଛୋଟ ପିଲା ସବୁ ଭିତରେ ଅଛନ୍ତି।
ଏସବୁ ମାଙ୍କଡ଼ ରଖିବା ପାଇବା ପାଇଁ ବାଇଗଣ। କାହିଁକିନା ସାଙ୍ଗମାନେ, ଯଦି ଗୋଟେ ଦେଶୀ ବାଇଗଣ ହେଲା, ଦେଶୀ ବାଇଗଣଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ବାଡ଼ି ବାଇଗଣ ମାନେ ଆପଣମାନେ ଗୋଟେ ତୋଳି ଆଣିଲେ ଆରାମସେ ଖାଇବେ। ସେ ଫୁଲ କେତେ ହେଇଛି। ଗାଁରେ ପୁରା ସାର ଶବ୍ଦ ନାହାନ୍ତି। ଓହୋ, କୁଆଡ଼େ ବାହାରିଲ? ହଁ, କୁଆଡ଼େ? ହାତ ଧୋଇ। ଆମ୍ବ କେତେ ଆମ୍ବ ଖାଉଛୁ? ଭାତ ମୁଠାକୁ ଆମ୍ବ, ପୁଣି କଣ ବାଦାମ ଆଉ ରସୁଣ ଲଙ୍କା। ଆମର ଆଣ ଖାଇବା ଜଲ୍ଦି।
ଉଢୁଣା ପକେଇଦେ।
ଏ ଭାତ ଖାଇବନି ରାହୁଲ? ରାହୁଲ ରାଗିଯିବ ଉପରେ ପାଟି କଲି। ଆଉ 24 ଘଣ୍ଟା ମୋବାଇଲ ଧନା ବୁଲୁଛି। ଆଉ କେତେଟା ଦିନ? ଆଉ ମାତ୍ର 10-12 ଦିନ। ତା ହଷ୍ଟେଲ ଏଇନା ଛାଡ଼ି ଆସିଲେ ସେ ଠିକ୍ ବାଟକୁ ପଳେଇ ଆସିବ। ବାପା ମା ଯେଉଁ କଥା କହୁଛନ୍ତି ଖରାପ କି ଭଲ ହେଲା? କ'ଣ କହୁଛୁ ରାହୁଲ? ମୁଁ ଦେଖା ଟିକେ ପାଟି କଲେ ରାଗିଛି।
ଇଆଡ଼େ ଦେ ସବୁ, ମୁଁ ପକେଇଦେଲା।
ମୁଁ କାଇଁ ପକଉଛୁ?
ଦେ। ଭାତ ଖାଇଲେ ମୋ ପୁଅ ମୁଣ୍ଡ ଥଣ୍ଡା ହେଇଯିବ।
ହଁ, ଭାତ ଖାଇଲେ ମୁଣ୍ଡ ଥଣ୍ଡା ହବ। ଗରମ ଲାଗୁଛି, ଗରମ ଲାଗୁଛି।
ଥଣ୍ଡା ଚୁଲି ମୁଣ୍ଡ ଥଣ୍ଡା ଲାଗେନି?
ଥଣ୍ଡା ଲାଗୁଛି। କିଏ ମୁଁ?
ତମ ଭଉଣୀ ଏକା ଦେଖିବେ ଏତିକି।
ହଁ, ତା ଭଉଣୀ ଭିଡ଼ିଓ ଦେଖୁଛି। ଚାଚା, ମୁଁ ଯାଏ ନହେଲେ। ଏନିକି ଚେ କାଇଁ ଜୋରସେ କାଇଁ ଚେ କଲା? ରାହୁଲ, ଯା ଯା, ଆସନ ପା ଯା, ପଖାଳ ଖାଇଦେବା। ପାଣି ଦେ, ପାଣି ଟିକେ। ବାସ୍। ଆମ୍ବ କେତିକି, ଭାତ କେତିକି? ତାଙ୍କର ଗୋଟେ ଖାଉଛନ୍ତି। ସଗଲା ଆମ୍ବ ସଲା। ରାହୁଲ ରାଗିଥିଲା ବା। ଭଲ ଲାଗିନି ତତେ? ଭଲ ଲାଗିନି ତତେ?
ଗୁରୁବାର ମତେ ଭଲ ଲାଗିବ।
ହୁଁ, ଆମେ ଖାଇବୁ। ରାଗି ଯାଇଛି ମୋତେ ସାଙ୍ଗମାନେ। ଆଣିଥିଲି ସେଟା ଆଣିଥିଲି।
ଶୀତ ହଉଛି ନା।
ସକାଳୁ ତୁ କଲୁନୁ। ଏବେ ବା ଛଡ଼ା ସେଟା ମିଳିଗଲା ସାଙ୍ଗମାନେ, ନେଇ ଆସିଲି। ଆମେ 2 ଜଣ ଖାଇଦୁ, ତୁ ଆଇଁଷ ଖାଇବୁନୁ। ଆମେ ବାପ ପୁଅ ଛୁଆ। ଆଉ ଜିନିଷଟା ଭଲ, ଲୋକ ଖରାପ ଭାବୁଛନ୍ତି ହେଲା।
ଜିନିଷଟା ଭଲ ଯେ।
ହଁ।
ଗରମ ହଉଛି ଦେଖିଲ।
ଗରମ, ଖରା ଦିନଟା ଗରମ ହବନି?
ହବ ନା।
ଚୁଲାରେ ବନେଇକିନା ଖାଇବା ଅଲଗା, ଗ୍ୟାସରେ ଖାଇବା ଅଲଗା। ଚୁଲା ଜିନିଷଟା ଟେଷ୍ଟ। ଆଉ ଟିକେ ଶୁଖା କଲୁ, ଶୁଖା କରିଦେ।
ପୁରା ଶୁଖା ହେଇଯାଇଛି।
ଏଗୁଡ଼ା କ'ଣ ତେଲ? ଠିକ୍ ଅଛି, କଲର୍ ବି ଠିକ୍ ଅଛି। ଏତେ ଗରମ ଲାଗୁଛି ବାପରେ। ମାନେ 1900 ଟଙ୍କା ଖର୍ଚ୍ଚ ହେଇଛି ଏବେ ରିସେଣ୍ଟ 10-12 ଦିନ ହେଲା ସାଙ୍ଗମାନେ। ମାନେ କି ଗୋଟେ ମିସ୍ତ୍ରୀ ଯେ, ମାନେ ଇଏ ହାୱା ଆସୁଛି, କିନ୍ତୁ ସେ ଯେଉଁ ଉପର ଇଏଟା ଅଛି ସେଇଟା ବୁଲୁନି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏତେ ପୁରା ବିରକ୍ତ କରିସାରିଲାଣି। ଛି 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 ଛି, କି ଭାଇ ମିସ୍ତ୍ରୀ, ଗୋଟେ ଫାଲତୁ ମିସ୍ତ୍ରୀ ଆଣିଲି। ଲାଇନ୍ ଥାଉ, ଦେଖୁଛି ଉପରକୁ ଯାଇକି।
ଖରା ହେଉଛି ନା, ଦେଖନ୍ତୁ ନା, ଦେଖନ୍ତୁ ବୁଲନା ଜାଣିଯିବା। ଏ ବୁଲିଲେ ସବୁ ପାଣି ହେଇଯିବ, ଏସବୁ ବୁଲିଲେ ସବୁ ଆଇସ୍ ହେଇଯିବ। ଦେଖୁନାହାନ୍ତି, ବୁଲୁନି। ଦେଖନ୍ତୁ, ମାନେ ଏମିତି କ'ଣ ଭାଇ କରିବ? ମାନେ ଏ ନାହାନ୍ତି, କୁଆଡ଼େ ଗଲେ? କ'ଣ ହେଇଛି ଏଇଟା ସାଙ୍ଗମାନେ? ଆସନ୍ତୁ ଝାଳ। ଏବେ ଖାଇବା ସାଙ୍ଗମାନେ ହେଇଯାଇଛି। ଭାବୁଥିଲି ତ ଉପରେ ଟିକେ ରେଷ୍ଟ ନେବି ବୋଲି। ସେ ବୁଲିବ ଟିକେ ଟାଇମ୍ ଗଲେ ବୁଲିବ, ବହୁତ ସମୟ ଲାଗୁଛି। କ'ଣ ବୁଲିବ ଏମିତି ଗ୍ୟାରେଣ୍ଟି ବି ନାହିଁ ସାଙ୍ଗମାନେ। ବୁଲୁନି ନା ବା। ଓ, ଖରା ହେଉଛି। ଗାଁରେ ଗୋଟେ ସାର ଶବ୍ଦ ବି ଲୋକ ନାହାନ୍ତି, ସବୁ ଭିତରେ। କାହିଁକିନା ଭାଇ ଯେଉଁ ଖରା ହେଉଛି, କିଏ ବାହାରିବ କହିଲେ? ଯିବା ପଡ଼ିବ, ଯାହା କିଛି କରିବାକୁ ପଡ଼ିବ ସାଙ୍ଗମାନେ। ଆମ୍ବ ମିଳିବନି ବା ସାଙ୍ଗମାନେ। ଆମେ ଚାଲିଲୁ ଆମ୍ବ ଗୋଟେ ଆମ୍ବ ପଲିଥିନ୍ ଆଣୁନି, କିନ୍ତୁ ଆଜି ଖେଳ ବନ୍ଦ। ଆଉ ହଉଛି ସାଙ୍ଗମାନେ, ଆମ୍ବ ଗୋଟେ ହବ। ସିଏ ସବୁଟା ଆମ୍ବ ଦେଖିବେ ନା କେତେ ଆମ୍ବ ଗୋଟେ ଲୋକ। ତୁ ଆଣୁନି ଜରି ଟିକେ ହାୱା ହେଲା ମାନେ। ଆସ ଆସ। ମାନେ ଭାବୁଛନ୍ତି ଖାଲି ଏମିତି ହାୱା ହାଉ। ସାଙ୍ଗମାନେ ଦେଖୁନାହାନ୍ତି, ଆମ୍ବ ଗୁରା ଆଉ ଲୋକ ଦେଖିଲ ସବୁ ଆମ୍ବରେ। ମାନେ ଆମ୍ବ ଯେତିକି ନି ପିଣ୍ଟୁ, ଆମ୍ବ ଯେତିକି ନି ଲୋକ ସେତିକି। ଦେଖୁନାହାନ୍ତି, ଯାତ୍ରା ଯାତ୍ରା ଆମ୍ବର ଯାତ୍ରା ହଉଛି ନା ବୋ। ପିଣ୍ଟୁ, ତୁ କେତେ ନେଲୁ?
ମୁଁ ମାଗିକିନି ଗୋଟେ ଆଣିଛି, ଗୋଟେ।
ରାହୁଲ ମାଗିଛି। ସବୁ ଯାତ୍ରା ହଉଛି ଦେଖୁନାହାନ୍ତି, ପୁରା ଯାତ୍ରା। ପଇଲେ ତ ଗୋଟେ ଏଇଟା ପଇଲା ସେ ହେଲା। ଲୋକ ବାଇକରେ ଆସିଲେନି ବା। ସେପଟେ ଗଲାନି। ମାନେ ଏତିକି ସାଙ୍ଗମାନେ, ଯଦି ରାତିରେ ହବ ନା ହାୱା, ଏଇ ଏରିଆ କେତେ ଟର୍ଚ, ମାନେ ମୁଣ୍ଡ ଖରାପ ହେଇଯିବ ଟର୍ଚ। ମାନେ ଏତେ ଲୋକ ଅଛନ୍ତି ଆମ ଗାଁରେ, ଖାଲି ଆମ୍ବ ଉଣ୍ଡେ, ଆଉ କିଛି ନାହିଁ। ହାୱା ବନ୍ଦ ହେଇଗଲା, ଆଉ ହାୱା ହବନି। ଲୋକ ଅଧିକା ହେଇଗଲା ବା, ସେଇଥିପାଇଁ ହାୱା ହବନି ନାଇଁ। ହୁଁ, ମୁଁ ଯାଇଥିଲି ଆମ୍ବ ଉଣ୍ଡେ ସାଙ୍ଗମାନେ, ମୁଁ କିଛି ଗୋଟେ ଆଣିନି, ଖାଲି ହାତରେ ଆସିଲି। ସମସ୍ତେ ଆଣିଛନ୍ତି ଆମ୍ବ, ମୁଁ ଯାଇଥିଲି ଖାଲି ବୁଲି। ସେଟା ମଜା ଲାଗେ, ଖୁସି ଲାଗେ, କାହିଁକିନା ବହୁତ ଲୋକ ହୁଅନ୍ତି ନା, ଯିଏ ଯୁଆଡ଼େ ଥିବ ସବୁ ସେଇଠି ଆମ୍ବ ଉପରେ। ଏବେ ବି ଦେଖନ୍ତୁ ଅଛନ୍ତି ସବୁ। ଘରକୁ ଟିକେ ଯିବା ଏବେ। ଆମ୍ବ ଆଣିଛି, ଆମ୍ବ ଆମ୍ବ ଆସୁଛି ଅଟୋରେ। ଏଇ ଆମ୍ବ ଖଟା। ସୁଭାବ କେବେ କେତେ ହେଲା ଆମ୍ବ? ଏଇ ତ ତୁ ଶୋଇନା ଉଠୁଛ ନାଇଁ? ଖାଉ ହେଲୋ। ହୁଁ, କିଛି ଆମ୍ବ ଆଣିନି, ଖାଲି ଯାଇଥିଲି ବୁଲିବା ପାଇଁ। ଏଠି ବସିଥିଲି ତ।
ମୁଣ୍ଡ ଫୁଲ।
କିଏ ରୁଚି?
ବର୍ଷା ରହିଛି।
ଏଗୁଡ଼ା ମଣ୍ଡା ଫୁଲ ଏଇରେ, ଏଇଟା ମଣ୍ଡା ଫୁଲ, ଏଇଗୁଡ଼ା କି ଫୁଲ? ହୁଁ। ମନୀଷା କିନ୍ତୁ ରହିଥିଲା ଭଲ ନା। ମନୀଷା ଗଲା ତା ମାମୁଁ ଘଟିକି, ତା ଫୁଲ ଗଛ ବି ଗଲା। ଏଇପଟେ ସାଙ୍ଗମାନେ ରହିଥିଲା ମନୀଷା, ମୁଁ ଦେଖେଇ ଦେଉଛି। ବାପା ହାଣିଦେଲେ ପୁଣି ତାକୁ ଇଏ ହେଲାନି ତ, କ'ଣ ହେଲାନି ପୁଣି ଗୋଲାପ ଫୁଲଟା। କ'ଣ କରୁଛ? ଆସିଲେ? ହଁ, କ'ଣ ଚା କିଏ ଦେଇଛି? କିଏ?
ଖୁଡ଼ି ଘର।
ଖୁଡ଼ି ଘର କିଏ ଆସିଥିଲେ କୁଣେଇ?
ଅପା ତ ଆଇଥିଲେ।
ଓ ଦିଅ ଖାଇଦେବା। ଜଲେବି ମୋର ଫେଭରାଇଟ୍ ସାଙ୍ଗମାନେ। ଜଲେବି କ'ଣ ଯଦି ସାଙ୍ଗେ ସାଙ୍ଗେ ଛାଣିବେ, ବନେଇକି ଖାଇବେ, ମସ୍ତ ଲାଗିବ। ଖାଇବୁନୁ?
ନା, ଖାଇଛି।
ହୁଁ।
ଖାଇଛି।
ବସୁନୁ, ଜାଡ଼ି ଆଉଛି ପିଚା ପୁରା ଗରମ ହାୱା ଟିକେ ହେଉଛି ସାଙ୍ଗମାନେ, ଟିକେ ରାହତ ମିଳୁଛି।
ହୁଁ।
ରାତିକି।
କଣଟା?
ଏମିତି ହାୱା ହବନି।
ହବ ହବ। ସାଙ୍ଗମାନେ, ଆସିଥିଲି ଆର ଘର ଆଡ଼େ, ଆମ ସ୍କୁଲ ଘର ଆଡ଼େ। ଲେମ୍ବୁ ଦୁଇଟା ନେଇଯିବା। ଲେମ୍ବୁ କ'ଣ ଦେଶୀ ଲେମ୍ବୁ ଗୁଡ଼ା। ପାଣି, ଥଣ୍ଡା ପାଣିରେ ପିଇବା ପାଇଁ ଆପଣ ଟିକେ ଦେଇଦେବେ ଲୁଣ ଆଉ ତାପରେ ଚିନି ଟିକେ କମ୍ କଲା ପିଇବେ, ମସ୍ତ ଲାଗିବ। ପାକଳ ହେଇନି, କମ୍ ପାକଳ ହେଇଛି, କଷି ଟିକେ ଅଛି। ଆଉ ସେ ଦାଦାଙ୍କ ଘର କେଉଁଠି? ନାଇଁ, ଆମର ଦୁଇ ତିନିଟା ହେବ, ବେଶୀ ନେଲେ କ'ଣ ହେବ ସାଙ୍ଗମାନେ? ଏଇଠି ଗୋଟେ ଚାରିଟା ନେଇଯିବା ଆଉ ବାସ୍, ଚାରିଟା ହେଇଗଲା, ଆଉ ଦରକାର ନାହିଁ। ସୋଲାର ଥିବ ବୋଧେ, କରେଣ୍ଟ ନାହିଁ। ଏଇ ପାଣ୍ଡୁ, ଆସ ଯା। ଯିବୁ ଯିବୁ, ଧର।
ଏଇଟା ବିକ୍ରି ପଡ଼ିବ।
ହଁ, ନୂଆ ଗାଡ଼ି ଆଣିଛି ନା ଆମର ସାଙ୍ଗମାନେ, ଭଙ୍ଗୁରି ଗାଡ଼ି ଆମ ଜିନ୍ଦାବାଦ। ମିକ୍ସଚର ଦୁଇଟା କିଣିବା ସାଙ୍ଗମାନେ, ଆମ ପାପୁ ଭାଇ ଆସିଛି।
50।
ଇଆଡ଼େ ଏଇଟା ଅଧିକା।
50 ବାଲା ત્યાં ରଖିବ, କମ୍ ବାଲା ସେ 140 ବାଲା ସେ ତିନି ଏତିକି ହବ। ଇଏ ଆସିବ 300।
30 କିଲୋ ହାଟରେ ବିକ୍ରି ହେଉଛି।
ଇଏ 325, ଇଏ ତ 900କୁ
ତୋ ଇଚ୍ଛା।
ୟାର ନାହିଁ।
ଆର ରାକ ନାହିଁ ଆଜି।
ଆଉ କେବେ ଆସୁ?
ଆଉ ଆର ପାଳି।
ଆର ପାଳି।
ଏଇଠିକି ଆଇଲା ବେଳକୁ।
ଗଲେ ଭଲ ଲାଗିବ, ଖାଲି ଏଇ ମିକ୍ସଚର ଗୋଟେ କିଣିଲେ।
ଅଛି ତ।
ଏଇଟା ବଡ଼ ରାକ ପରା, ଏଇଟା ଜରା ଦେଇଛି। ଏଇଟା ଜରା ଦେଇଛି, ଏଇରାକ ଅଧା କିଲୋ ହେଲା।
ଏଇଟା କେତେ?
ଏ 70।
ଏ କାଡ଼ା।
ଯାହା ଏଇଟା ତାହା।
ଦେଖିବା, ମୁଁ ଆଣିବି ବୋଲି ଯେ ସବୁ ଥୁଆ ହେଇଛି, କହିଲେ ଆମେ ଯିବା।
ଏଇଟା କେତେ?
ଆଣିଲିନି।
ସେଟା ତିନିଟା ପଇସା।
ଏରା ନଉନ, ଏରା ତ ଭଲ ଭାତ ଖାଇବା ପାଇଁ। ତିନିଟା ନେଇଯା।
କେତେ ଟର୍ଚ ଦେଖ।
ଆଁ?
ଆମ୍ବୁରେ।
ଆପଣମାନଙ୍କୁ ସାଙ୍ଗମାନେ କହୁନଥିଲି, ଖାଲି ଟିକେ ରାତି ହାୱା ହେବ ମାନେ ପୁରା ଯେମିତି ଯାତ୍ରା। କିଛି ଲୋକ ଆସିନାହାନ୍ତି, ଆଉ ଟିକିଏ ହେଇଯାଉ ଦେଖିବେ। ଦେଖୁନାହାନ୍ତି ଆମ୍ବୁରେ କେତେ ଲୋକ, ହାୱା ହେଉଛି ଏବେ ନା, ଆରମ୍ଭ ହେଇଗଲା ସବୁ। ସିଆଡ଼େ ଭିତରେ ଅଛନ୍ତି, ସିଆଡ଼େ ଦେଖନ୍ତୁ।